ରାମନବମୀରେ ମନ ମୋହିଲା ଢ଼ୋଲକ। କୋରାପୁଟ ଜିଲ୍ଲା ଜୟପୁରରେ ଧୁମଧାମରେ ପାଳନ ହେଲା ରାମନବମୀ। ଚଳିତ ବର୍ଷର ଆକର୍ଷଣ ଥିଲା ମହାରାଷ୍ଟ୍ରର ଢ଼ୋଲକ। ଏହାକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ଜୟପୁର ପାୱାର ହାଉସ୍ କଲୋନୀରୁ ବିରାଟ ଶୋଭାଯାତ୍ରାରେ କୁନି କୁନି କଳାକାରମାନେ ଅନେକ ବେଶରେ ସୁସଜ୍ଜିତ ହୋଇ ବାହାରିଥିଲେ। ପରେ ପାରାବେଡ଼ାରେ ପୂଜାର୍ଚ୍ଚନା ସହ ଶୋଭାଯାତ୍ରା ସରିଥିଲା। ସହରରେ ସୁରକ୍ଷା ପାଇଁ 13 ପ୍ଲାଟୁନ୍ ଫୋର୍ସ ସମେତ 17 ଅଧିକାରୀ ନିୟୋଜିତ ହୋଇଥିଲେ।
ହେଲା, ଆମେ ବହୁତ ଏନ୍ଜୟ କଲୁ। ସହର ସାରା ସକାଳଠୁ ଆଜିଠୁ ମାତିଛୁ, ଜୟ ବୀର ହନୁମାନ, ଜୟ ଶ୍ରୀରାମ। ଆଉ ଯୋଉ ଢୋଲ କଥା କହିଲେ, ଢୋଲ ତ ଡେଫିନେଟଲି ବହୁତ ଗୋଟେ ଅଲଗା ଫ୍ଲେଭର ଦେଲା। ଆମେ ସବୁ ଟିଭିରେ ଦେଖୁଥିଲୁ, ସ୍ପେସିଆଲି ଗଣେଶ ପୂଜାରେ ଢାଇ ଢାଇ ଦେଖୁଥିଲୁ। ଆଜି ଦେଖିକି ରହିଲୁ, ରାମ ନାମରେ ଗୁଞ୍ଜରି ଉଠିଲା ପୁରା ଜୟପୁର ସହର। ଜୟ ଶ୍ରୀରାମ।
मैं यहाँ हमारे पूरे ग्रुप के साथ आई थी। ये हमारी पहली बार है महाराष्ट्र के बाहर हम इतना अच्छा माहौल देखने आए हैं और हमें बहुत अच्छा लग रहा है कि रामनवमी का इतना बड़ा उत्सव हमें यहाँ पे आके सबके साथ यहाँ पे मनाने का अवसर मिला।
ଆମର ଗୋଟେ ଡ୍ରିମ୍ ଥିଲା ଯେ ଆମେ।